ଆମେ ଛୋଟ ମୋଟ କଥାକୁ ଏତେ ସିରିୟସଲି ନେଉନି, ବଟ୍ ଏ ଯେଉଁ ଘଟଣା ଘଟିଲା, ଏଇଟା ସମସ୍ତ ଲିମିଟ୍ କ୍ରସ୍ କରିଗଲା।
ଯେ ଲଗାତାର
ଦେଖନ୍ତୁ, ଆମ ଅଫିସର୍ସ ମାନେ ଯୋଉ ଯୋଉ ଜାଗାରେ ଅଛନ୍ତି, ସେମାନେ ଆନ୍ଦୋଳନ କରିବେ ନିଶ୍ଚିତ। ବ୍ଲକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ରାଜ୍ୟ ସ୍ତରରେ ହେବ। ଅଲଗା କୌଣସି ଇଣ୍ଟେନସନ୍ ନାହିଁ। The only intention is safety and security of officers. ଆମ ଅଫିସର ଯଦି ସିକ୍ୟୁରିଟି ସେଫ୍ଟି ଡରେଇବେ, ଏ ସରକାରଙ୍କର ବି ବହୁତ ଗୋଟେ ଅସୁବିଧା ହେବ। It is almost murder, attempt to murder, physical torture, ଆପଣଙ୍କର ଦେଖିଥିବେ କିଡ଼ନାପିଂ। ଆପଣଙ୍କର ଆମର ପ୍ରଥମ ଡିମାଣ୍ଡ ହେଉଛି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯେଉଁ କ୍ରିମିନାଲ୍ସ ମାନେ ଏବଂ ତାଙ୍କର କୁ ଯେଉଁମାନେ ପଠେଇଛନ୍ତି ବା ପ୍ରରୋଚନା ଦେଇଛନ୍ତି ବା ତାଙ୍କୁ ଇନଷ୍ଟିଗେଟ୍ କରିଛନ୍ତି, ସେ ସମସ୍ତେ ତ ପ୍ରଥମେ ହେଉଛି ଆପ୍ରିହେଣ୍ଡ ହେବା ଦରକାର, ଆରେଷ୍ଟ ହେବା ଦରକାର।
କାଲିଠୁ ପୁଣି ଆନ୍ଦୋଳନ କରିବେ କି ଆପଣମାନେ?
ଦେଖନ୍ତୁ, ଆମର ତ ଆସୋସିଏସନ୍, ଆମେ ଆନ୍ଦୋଳନ ହିଁ କରିପାରିବୁ, କାହିଁକିନା ଆମର ମେନ୍ କଥା ହେଉଛି ଆମର ସିକ୍ୟୁରିଟି ସେଫ୍ଟି ହେଉଛି ଆମ ଅଫିସର୍ସ ମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ରତ୍ନାକର ସାହୁ ବର୍ତ୍ତମାନ ଅତ୍ୟନ୍ତ ମାନେ ଫିଜିକାଲି ଏବଂ ମେଣ୍ଟାଲି ହାରାସ୍ଡ ଅଛନ୍ତି ଏବଂ ଟ୍ରାଉମାଟାଇଜ୍ ଅଛନ୍ତି ଏବଂ ମେଣ୍ଟାଲି ଇମ୍ବାଲାନ୍ସ ନାହିଁ। ଆଉ ସେ ବର୍ତ୍ତମାନ ତାଙ୍କର ଫିଜିକାଲି ଯେଉଁ ହେଇଛି, ସେ ମଧ୍ୟ ମେଡ଼ିକାଲ ଚେକଅପ୍ କରାଉଛନ୍ତି। ତେଣୁ ଏକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଏଭଳିଆ ଗୋଟେ ଜଘନ୍ୟ ଅପରାଧ ଆମେ ତ ସରକାରୀ ଜୀବନରେ କେବେ ଦେଖିନୁ। ଆଉ ଏଭଳିଆ ଅପରାଧ କରିବା ବ୍ୟକ୍ତି ଏବଂ ଏକୁ ପ୍ରରୋଚନା ଦେଉଥିବା ବ୍ୟକ୍ତି, ସେ ଦୁଇ ଜଣ ମାନେ ଅପରାଧୀ ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆରେଷ୍ଟ ତ ଗୋଟେ ଛୋଟ ଜିନିଷ, ଆରେଷ୍ଟ ତ ନିଶ୍ଚିତ ହେବେ, କିନ୍ତୁ ଆରେଷ୍ଟ ହେଲେ ସଲ୍ୟୁସନ୍ ହେବ ନାହିଁ। ତେଣୁ ଆମେ ସମସ୍ତେ ଏଠି ଆସୋସିଏସନରେ ଦେଖୁଥିବେ ଆପଣ, ପ୍ରାୟ ଏଠି ସମସ୍ତେ ଗଦା ହେଇଛନ୍ତି, ସମସ୍ତେ ଏକ୍ଜିକ୍ୟୁଟିଭ୍ ମେମ୍ବର, ସମସ୍ତେ ପ୍ରାୟ senior officers, all walks of life, all କ୍ୟାଡରର ପ୍ରତ୍ୟେକ ବର୍ଷର ରିକ୍ରୁଟ୍ ସମସ୍ତେ ଏଠି ଅଛନ୍ତି, ସମସ୍ତେ ମ୍ରିୟମାଣ ଅଛନ୍ତି, all are speechless.
Sir, କ'ଣ ଡିସିସନ ନେଲେ?
ନାଇଁ, ଡିସିସନ୍ ବର୍ତ୍ତମାନ ସୁଦ୍ଧା ଆମର ଆମେ ବସୁଛୁ ଏବଂ ଡିସ୍କସନ୍ କରିବୁ। ଆମକୁ ବର୍ତ୍ତମାନ ଚିନ୍ତା କରିବୁ ଆମେ କାଲିଠୁ କ'ଣ ଡିସ୍କସନ୍ କରିବୁ।
ସେମାନଙ୍କ ଯୋଉମାନେ ମାଡ଼ ମାରୁଛନ୍ତି, ସେମାନଙ୍କ ଉପରେ କି ପ୍ରକାର ଆକ୍ସନ ନେବେ?
ଆଉ ଦେଖନ୍ତୁ, ପ୍ରତ୍ୟେକ କ୍ରାଇମ୍ର ତାର ଗୋଟେ ଆକ୍ସନ୍ କ'ଣ ପୋଲିସ ନିଏ, ସେଇଟା ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଘଟଣା ଏବଂ ତାର ପଦକ୍ଷେପ ପୋଲିସ ନେବେ। ଆମେ ଆଶା କରୁଛୁ ଯେ ଏଇଟା ଠିକ୍ ଭାବରେ ହେଉ ଏବଂ ଠିକ୍ ଦଫା ତାଙ୍କ ବିରୁଦ୍ଧରେ ଲାଗୁ।
ବର୍ତ୍ତମାନ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଓଏସ୍ ମାନେ ବି ଏବେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି, ଅଫିସ ଭିତରେ ବସିକି ତାଙ୍କୁ ମାଡ଼ ମରା ହଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ଘଟଣା ଘଟିଲା ଆଜି ସେ ବିଷୟରେ ଡିସ୍କସନ୍ କରିବା। ସେ ଘଟଣାଟା ଗୋଟେ ଜଘନ୍ୟ ଅପରାଧ, ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳିଆ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଏବଂ ସରକାରଙ୍କ ସାଙ୍ଗେ ମଧ୍ୟ ଆମେ ବର୍ତ୍ତମାନ ଯାଉଛୁ ଡିସ୍କସନ୍ କରିବା ପାଇଁ। ଯଦି ଆମର ଡିମାଣ୍ଡ ଫୁଲଫିଲ୍ ନ ହେବ, ଦେନ୍ will think ଆମେ କାଲି କ'ଣଠୁ ନେବ। ଆମର ଦେଖନ୍ତୁ, ଆମର ପ୍ରଥମ ଡିମାଣ୍ଡ ହେଉଛି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯେଉଁ କ୍ରିମିନାଲ୍ସ ମାନେ ଏବଂ ତାଙ୍କର କୁ ଯେଉଁମାନେ ପଠେଇଛନ୍ତି ବା ପ୍ରରୋଚନା ଦେଇଛନ୍ତି ବା ତାଙ୍କୁ ଇନଷ୍ଟିଗେଟ୍ କରିଛନ୍ତି, ସେ ସମସ୍ତେ ତ ପ୍ରଥମେ ହେଉଛି ଆପ୍ରିହେଣ୍ଡ ହେବା ଦରକାର, ଆରେଷ୍ଟ ହେବା ଦରକାର, ଏକ। ଦ୍ୱିତୀୟ କଥା ହେଉଛି ସେମାନଙ୍କ ବିରୁଦ୍ଧରେ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଯେଉଁ ଦଫା ଅଛି, ଆପ୍ରୋପ୍ରିଏଟ୍ ଦଫା, it is almost murder, attempt to murder, physical torture, ଆପଣଙ୍କର ଦେଖିଥିବେ କିଡ଼ନାପିଂ, ଆପଣଙ୍କର ଚାକିରି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କରନ୍ତି ତାଙ୍କୁ ପ୍ରିଭେଣ୍ଟ କରିବା ଲଫୁଲ୍ ଡ୍ୟୁଟି କରିବା ପାଇଁ, ଏସବୁ ଘଟଣା, ଏସବୁ ଦଫା ତ ଲାଗିବ ନିଶ୍ଚିତ। ତା ସହିତ ଆମେ ଚାହୁଁଛୁ ଯେ ଏଭଳିଆ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ତେଣୁ ସରକାର ଚିନ୍ତା କରନ୍ତୁ କ'ଣ କରାଯାଇପାରିବ, ପ୍ରତ୍ୟେକ ଅଫିସକୁ ଆମେ କେମିତି ପ୍ରୋଟେକ୍ସନ୍ ଦେଇପାରିବା। ଲୋକ ଆମ କ୍ୟାଡର ଅଫିସରମାନଙ୍କ ଭିତରେ ବର୍ତ୍ତମାନ କନଫିଡେନ୍ସ ନାହିଁ, ତେଣୁ ସେ କନଫିଡେନ୍ସକୁ ପୁଣି ଫେରାଇ ଆଣିବା। କାରଣ ଆମେ ପ୍ରତ୍ୟେକ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁଠି ଆମେ ଅଛୁ ଆଉ ସବୁଠି ଆମେ କାମ କରୁଛୁ। ସରକାରଙ୍କ ଆଭିମୁଖ୍ୟକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ତାଙ୍କର କାର୍ଯ୍ୟକୁ ରୂପାୟନ କରୁଛୁ। ତେଣୁ ଆମେ ଯଦି ନିଜେ ମୋରାଲ ଆମର ଡାଉନ୍ ହେବ, ତେଣୁ how government schemes will be implemented?
ଆଚ୍ଛା, କାଲି କ'ଣ କରିବେ?
ଘଟଣା କାହିଁ ସାର୍ ଘଟିଲା?
ଆଜି ତ
ନାଇଁ, ଘଟଣା ଯାହା ଘଟିଲା ସେଇଟା ଗୋଟେ ଏନକ୍ୱାରି ହେବା ଦରକାର। କାରଣ ଘଟଣା ଯେଉଁଟା ଘଟିଲା ସେଇଟା ହୁଏତ ସେ ଭିତରେ କ'ଣ ଘଟିଛି ସେଇଟା ତ ଗୋଟେ ଏନକ୍ୱାରି କଲେ ଜଣାପଡ଼ିବ। କିନ୍ତୁ ଘଟଣା ଘଟିବା ଯେଉଁଟା ଆପଣମାନେ ଦେଖିଛନ୍ତି ବା ଆମେ ଦେଖୁଛୁ ବା ଆମେ ଶୁଣୁଛୁ ବା ଆମେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସମସ୍ତଙ୍କ ମୁହଁରୁ ଯେ ଏଭଳିଆ ଘଟଣା କେବେ ମାନେ ହେଇନଥିଲା ଏବଂ ହୁଏତ ଏଭଳିଆ ବ୍ରୁଟାଲ ଆଟାକ୍ ଗୋଟେ ସିନିୟର ସରକାର କର୍ମଚାରୀ, ସେ ଜଣେ ଆଡ଼ିସନାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର, ତେଣୁ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା।
ସାର୍, କାଲିଠୁ ପୁଣି ଆନ୍ଦୋଳନ କରିବେ କି ଆପଣମାନେ?
ଦେଖନ୍ତୁ, ଆମର ତ ଆସୋସିଏସନ୍, ଆମେ ଆନ୍ଦୋଳନ ହିଁ କରିପାରିବୁ। ଆମେ ସରକାରଙ୍କ ଉପରେ ଆମେ ତାଙ୍କୁ ନିବେଦନ ବି କରିବୁ ଏବଂ ଆନ୍ଦୋଳନ ବି କରିବୁ, କାହିଁକିନା ଆମର ମେନ୍ କଥା ହେଉଛି ଆମର ସିକ୍ୟୁରିଟି ସେଫ୍ଟି ହେଉଛି ଆମ ଅଫିସର୍ସ ମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବ୍ଲକ ସ୍ତରରେ
ତେଣୁ ୱିଥ୍ ଡିଗ୍ନିଫାଇଡ୍ ୱେରେ ଆମେ ଦେଖନ୍ତୁ, ଆମେ କୌଣସି ଆମର ଅଲଗା କୌଣସି ଇଣ୍ଟେନସନ୍ ନାହିଁ। The only intention is safety and security of officers. ଆମ ଅଫିସର ଯଦି ସିକ୍ୟୁରିଟି ସେଫ୍ଟି ଡରେଇବେ, ଏ ସରକାରଙ୍କର ବି ବହୁତ ଗୋଟେ ଅସୁବିଧା ହେବ।
ଏ ଆନ୍ଦୋଳନଟା କୋଉ ସ୍ତରରେ ହବ?
ନାଇଁ, ଆନ୍ଦୋଳନ ଦେଖନ୍ତୁ, ଆମ ଅଫିସର୍ସ ମାନେ ଯୋଉ ଯୋଉ ଜାଗାରେ ଅଛନ୍ତି, ସେମାନେ ଆନ୍ଦୋଳନ କରିବେ ନିଶ୍ଚିତ। ବ୍ଲକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ରାଜ୍ୟ ସ୍ତରରେ ହେବ।
ସାଇଲେଣ୍ଟ ପ୍ରୋଟେଷ୍ଟ ନା?
ନାଇଁ, ସେଟା ଆପଣମାନଙ୍କୁ ଜଣେଇ ଦିଆଯିବ, ଆମେ ଜଣେଇବୁ।
ସାର୍, କଲମ ଛାଡ଼ କରିବେ କି ପ୍ରତିଟି ଅଫିସରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ଗୋଟେ ଘଟଣା। ଏ ଘଟଣାର ପରବର୍ତ୍ତୀ କ'ଣ ପଦକ୍ଷେପ ସରକାର ନେଉଛନ୍ତି, ତାକୁ ଦେଖିକିରି ଆମେ ପଦକ୍ଷେପ ନେବୁ।
କେବେ ନେବେ ବୋଲି?
ନାଇଁ, ଆଜି ହିଁ ନେବୁ ଆମେ। ଆଉ କ'ଣ କାଲି, ଆମେ ଆଜି ହିଁ ନେବୁ।
ସରକାରଙ୍କ ପକ୍ଷରୁ କିଛି ପ୍ରତିଶ୍ରୁତି କି ସେମିତି କିଛି ଆସିଛି କି?
ହଁ, ପ୍ରତିଶ୍ରୁତି ନିଶ୍ଚିତ, ପ୍ରତିଶ୍ରୁତି ଆସିଛି ଏବଂ ଶୁଣନ୍ତୁ, ଆଲୋଚନା ଆମେ ଯାଉଛୁ। ଆମେ ଏବେ ଜଷ୍ଟ ଆପଣଙ୍କର ଏଇଟା ସରିଲା ପରେ ଆମେ ଆଲୋଚନା ଯାଉଛୁ।
କାହା ସହିତ ଆଲୋଚନା ହେବ?
ଆମେ ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ହାୟର ଅଫିସର ଅଛନ୍ତି, ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ସରକାର ଚଲାଉଛନ୍ତି, ସମସ୍ତଙ୍କ ସହିତ ଆମର ଡିସ୍କସନ୍ ଅଛି। ନିଶ୍ଚିତ, ଆମେ ଚିଫ୍ ସେକ୍ରେଟାରୀ ପାଖକୁ ତ ଯିବୁ ଆମେ ନିଶ୍ଚିତ।
ସାର୍, ଗତ ବର୍ଷ ରଥଯାତ୍ରା ବେଳେ ମଧ୍ୟ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଜଣେ ଅଭିଯୋଗ କରିଥିଲେ ଅଧିକାରୀ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ସବୁବେଳେ ଆମେ ଯେତେବେଳେ କଟିଂ ଏଜ୍ରେ ଅଛୁ, ସର୍ଭିସ ଡେଲିଭରି ଆମେ ଦେଉଛୁ ଫିଲ୍ଡ ଲେଭେଲରେ, ସେତେବେଳେ ଏଭଳିଆ ଘଟଣା ଛୋଟମୋଟ ଘଟେ ଏବଂ ସେ ମଧ୍ୟ ଆମେ ପ୍ରୋଟେଷ୍ଟ କରୁ ଏବଂ ସେଇଟା ଆମେ ଏତେ ସିରିୟସଲି ନେଉନୁ। କାହିଁକିନା ଆମେ ହେଉଛୁ ମାନେ ସରକାରଙ୍କର ଗୋଟେ ବ୍ୟାକବୋନ୍ ସଦୃଶ। ଆମେ ଯଦି ଛୋଟ ମୋଟ କଥାରେ ଆମେ ଯିବୁ, ଆମେ ଛୋଟ ମୋଟ କଥାକୁ ଏତେ ସିରିୟସଲି ନେଉନି। ବଟ୍ ଏ ଯେଉଁ ଘଟଣା ଘଟିଲା, ଏଇଟା ସମସ୍ତ ଲିମିଟ୍ କ୍ରସ୍ କରିଗଲା।
ଯେ ଲଗାତାର ଭାବରେ 2 ବର୍ଷ ଧରି ରଥଯାତ୍ରା ସମୟରେ ହିଁ କାହିଁକି ଅଫିସର ମାନେ?
ନାଇଁ, ଦେଖନ୍ତୁ, ରଥଯାତ୍ରା ସମୟରେ କ'ଣ ପାଇଁ ଘଟୁଛି, ଅନ୍ୟ ସମୟରେ କ'ଣ ପାଇଁ ଘଟୁଛି, ସେ ସବୁ ତଦନ୍ତ ସାପେକ୍ଷ। ସେଇଟା ମୁଁ ତ ଏକ୍ଜାକ୍ଟଲି ତାର ରିଜିନଟା କହିପାରିବି ନାହିଁ। କିନ୍ତୁ ଏଭଳିଆ ଘଟଣା ଯୋଉଠି ଘଟୁଛି, ତାକୁ ଆମେ ନିନ୍ଦା କରୁଛୁ।
ଆଚ୍ଛା, ଓଏସ୍ ମାନଙ୍କ ପ୍ରୋଟେକ୍ସନ ଦରକାର ପଡୁଛି କି?
ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ମାନେ ସବ୍ ଟାର୍ଗେଟ ଏଇଥିପାଇଁ ହେଉଛୁ ଯେ ଆମେ ହେଉଛୁ କଟିଂ ଏଜ୍। ମୁଁ ଆପଣ ପ୍ରଥମରୁ କହି ଆସିଛି ଯେ ଆମେ କଟିଂ ଏଜ୍ ଏବଂ ସର୍ଭିସ ଡେଲିଭରି, ସର୍ଭିସଟା ଯେଉଁଟା ଲୋକମାନଙ୍କର ମାନେ ମୌଳିକ ଯେଉଁଟା ତାଙ୍କର ରିକ୍ୱାରମେଣ୍ଟ, ସେଇଟା ଆମେ ହିଁ ଦେଉଛୁ, ବ୍ଲକ ସ୍ତରରେ ହେଉ ବା ପଞ୍ଚାୟତ ସ୍ତରରେ ହେଉ ବା ଆପଣଙ୍କର ଜିଲ୍ଲା ସ୍ତରରେ ହେଉ, ସବ୍ ଡିଭିଜନ ସ୍ତରରେ। ତେଣୁ ଡେଫିନେଟଲି ଯେଉଁମାନେ ଆଣ୍ଟି ସୋସିଆଲ୍ସ ଅଛନ୍ତି, ଯେଉଁ ତାପରେ ଚାକିରି କଲେ ସମସ୍ତଙ୍କୁ ଆପଣ ସାଟିସ୍ଫାଇ କରିପାରିବେନି, ରୁଲ୍ ରେଗୁଲେସନ୍ ଭିତରେ କାମ କରିବାକୁ ପଡ଼ିବ। ତେଣୁ ଯେଉଁମାନଙ୍କର ଅତି ମାନେ ଅଲ୍ଟେରିୟର ମୋଟିଭ୍ସ ରହୁଛି, ଯେଉଁମାନେ କିଛି ବେନିୟମ କାମ କରିବାକୁ ଚାହୁଁଛନ୍ତି, ସେଭଳିଆ ବେନିୟମ କାମ ଆମେ କରିପାରିବୁ ନାହିଁ। ତେଣୁ ଏଇଭଳିଆ ଘଟଣା ଘଟୁଛି।
ରତ୍ନାକର ସାହୁ ବର୍ତ୍ତମାନ କେମିତି ଅଛନ୍ତି, କଥା ହେଲେଣି?
ଦେଖନ୍ତୁ, ରତ୍ନାକର ସାହୁ ବର୍ତ୍ତମାନ ଅତ୍ୟନ୍ତ ମାନେ ଫିଜିକାଲି ଏବଂ ମେଣ୍ଟାଲି ହାରାସ୍ଡ ଅଛନ୍ତି ଏବଂ ଟ୍ରାଉମାଟାଇଜ୍ ଅଛନ୍ତି ଏବଂ ମେଣ୍ଟାଲି ଇମ୍ବାଲାନ୍ସ ନାହିଁ। ଆଉ ସେ ବର୍ତ୍ତମାନ ତାଙ୍କର ଫିଜିକାଲି ଯେଉଁ ହେଇଛି, ସେ ମଧ୍ୟ ମେଡ଼ିକାଲ ଚେକଅପ୍ କରାଉଛନ୍ତି ଏବଂ ଆମେ ତାଙ୍କୁ ଆଶା କରୁଛୁ ଯେ ଆମେ ତ ତାଙ୍କ ସାଙ୍ଗେ ଅଛୁ, ଆମେ ଆଶା କରୁଛୁ ଏଭଳିଆ ଘଟଣା ତାଙ୍କର ଜୀବନରେ ଯେଉଁ ଘଟିଲା, ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛୁ ଆମ ତରଫରୁ ଯେ ଆମେ ତାଙ୍କୁ ସଫିସିଏଣ୍ଟ ପ୍ରୋଟେକ୍ସନ୍ ଦେଇପାରିଲେ ନାହିଁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଓଏସ୍ ମାନେ ରହିଲେ, ସେମାନଙ୍କ ପ୍ରୋଟେକ୍ସନ ପାଇଁ ଜଣେ ଜଣେ ପିଏସ୍ଓ ର ଆବଶ୍ୟକତା ରହୁଛି କି?
ଆଁ?
ପିଏସ୍ ମାନଙ୍କର ଆବଶ୍ୟକତା ରହୁଛି କି ଓଏସ୍ ମାନଙ୍କ ପାଇଁ, ସେମାନଙ୍କୁ ବି ପ୍ରୋଟେକ୍ସନ ଦେବା ପାଇଁ?
ଦେଖନ୍ତୁ, ଆମେ ତ ମାନେ ପ୍ରତ୍ୟେକ ସ୍ତରରେ ଥିବା ଆମର ଅଫିସରମାନଙ୍କୁ ଆମେ ପ୍ରୋଟେକ୍ସନ୍ ଚାହୁଁଛୁ।